ଶିଶୁଶ୍ରୀ'ର ଗ୍ରୀଷ୍ମାବକାଶ-ଶିକ୍ଷାଦାନର ଉଦଯାପନୀ ସମାରୋହ। ଶିକ୍ଷାଦାନ ଏକ ମହତ ଦାନ। ସମ୍ପ୍ରତି ଶାଖାକୁ ନେଇ ବ୍ୟବସାୟ ଚାଲିଥିବା ବେଳେ ଗ୍ରୀଷ୍ମ ଅବକାଶ ବା ସମର କୋର୍ସ ନାମରେ ଲୋକମାନଙ୍କୁ ଅନୁଷ୍ଠାନମାନେ ଲୁଟୁଥିବା ବେଳେ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଶିକ୍ଷାଦାନ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ବୋଲି ଶିଶୁଶ୍ରୀ ତରଫରୁ ଆୟୋଜିତ ଗ୍ରୀଷ୍ମାବକାଶ ଉଦଯାପନୀ ସମାରୋହ 2023ରେ ଯୋଗଦାନ କରି ବକ୍ତାଗଣ ମତ ପ୍ରକାଶ କରିଛନ୍ତି। ଭ୍ରାମ୍ୟମାଣ ପାଠାଗାରର ସଭାପତି ମନୋରଞ୍ଜନ ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ଶିଶୁଶ୍ରୀ ଭ୍ରାମ୍ୟମାଣ ପାଠାଗାରର ଶିକ୍ଷାଦାନ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ ଏହା ଛାତ୍ରଛାତ୍ରୀମାନଙ୍କ ମୌଳିକ ଜ୍ଞାନର ବିକାଶରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା 5T ଅନ୍ତର୍ଗତ ଇ-ଲାଇବ୍ରେରୀର ଉଦାହରଣ ଦେଇ ପାଠାଗାର ଓ ପୁସ୍ତକ ପଠନ ଦିଗରେ ଶିଶୁଶ୍ରୀର ପ୍ରତିବଦ୍ଧତା ଅନ୍ୟମାନଙ୍କ ପାଇଁ ପ୍ରେରଣାପ୍ରଦ ହୋଇ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରଗଡ଼ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦଣ୍ଡସେନା ଇଲେକ୍ଟ୍ରୋନିକ୍ସ ମିଡିଆ ପୁସ୍ତକର ସ୍ଥାନ ନେଇପାରିବ ନାହିଁ, ପୁସ୍ତକ ପଠନ ଛାତ୍ରଛାତ୍ରୀଙ୍କ ସୃଜନୀ ଶକ୍ତିର ବିକାଶ କରିବା କଥା ଉଲ୍ଲେଖ କରିଥିଲେ। ଅନ୍ୟତମ ଅତିଥି ଭାବେ ନୃତ୍ୟ ନିର୍ଦ୍ଦେଶକ ଶଙ୍କର ବଲ୍ଲଭ ପଟ୍ଟନାୟକ ଓ ଶିକ୍ଷାବିତ୍ ଡକ୍ଟର ଡୋଳାମଣି ଶତପଥୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସ୍ୱତନ୍ତ୍ର ଅତିଥି ଭାବେ ସାମ୍ବାଦିକ ବାଲାଜୀ ବିଭୁ ରଞ୍ଜନ ତରାସିଆ ଯୋଗଦେଇ ସମର କୋର୍ସ ନାମରେ ବ୍ୟବସାୟୀକରଣ ଚାଲିଥିବା ବେଳେ ଶିଶୁଶ୍ରୀ ଦୀର୍ଘ 2 ମାସ ଧରି ଚାଲିଥିବା ବସ୍ତିମାନଙ୍କର ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ଶିକ୍ଷାଦାନ କାର୍ଯ୍ୟକ୍ରମ ଉତ୍ସର୍ଗୀକୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମହନୀୟ ଗୁଣ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ଦ୍ଦାର ପ୍ରୀତମ ସିଂ, ଅଧ୍ୟାପକ ସୁରେଶ ବାରିକ, ସାମାଜିକ କର୍ମୀ ଅଶ୍ୱିନ ତ୍ରିପାଠୀ, ଦିବାକର ମାଝୀ, ଡକ୍ଟର ସୁବ୍ରତ ବେହେରା ପ୍ରମୁଖ ଯୋଗଦେଇ ପାଠାଗାରର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଶିକ୍ଷାଦାନ କାର୍ଯ୍ୟକ୍ରମରେ ଯୋଗଦେଇ ଶିକ୍ଷାଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ସୁପ୍ରଭା ସାମଲ, ମୀନା ପଣ୍ଡା, ଦିବ୍ୟକାନ୍ତି ଭୋଇ, ସଂଘମିତ୍ରା ପଟେଲ, ସୁନୀତା ମିଶ୍ର, ବାସମତୀ ବନଛୋର, ସୁଭାଷ ଚନ୍ଦ୍ର ସାହୁ, ଦୁଃଖୀ ସେବକ ସାହୁ, ଅର୍ଜୁନ ସେଠ, କମଳ ଲୋଚନ ପଟେଲ, ଚନ୍ଦ୍ରକାନ୍ତ ସାହୁ, ପ୍ରଦୀପ୍ତ ଭାନୁ ମହାନ୍ତି, ରାଜେନ୍ଦ୍ର ସାହୁ, ରାଜେଶ ବାରିକ, ପ୍ରମୋଦ ଦାସ, ପୁରନ୍ଦର ଭୋସାଗର, ନବୀନ ସାବତ, ପଞ୍ଚାନନ ବିର୍ତିଆ ପ୍ରଭୃତିଙ୍କୁ ସମ୍ମାନିତ କରାଯାଇଥିଲା ଓ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା 112 ଜଣ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିଶୁ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସଂଯୋଜକ ଗୋପବନ୍ଧୁ ପୁରୋହିତ, ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଆବାହକ ଡକ୍ଟର ରବି ନାରାୟଣ ସାହୁ ଓ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ସଦସ୍ୟ ଦୁଃଖୀ ସେବକ ସାହୁ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।